ବଦଳିଲା ପାଗର ମିଜାଜ, ଭିଜାଇଲା ମୌସୁମୀ। ରାଜ୍ୟରେ ମେଘୁଆ ପାଗ ସହିତ ଅନେକ ସ୍ଥାନରେ ବର୍ଷା। ସକାଳୁ ଟ୍ୱିନ୍ ସିଟିରେ ଲାଗି ରହିଛି ଝିପିଝିପି ବର୍ଷା। ଉତ୍ତର ଏବଂ ଉପକୂଳ ଓଡ଼ିଶାକୁ ବର୍ଷା, ବିଜୁଳି ଘଡ଼ଘଡ଼ି ପାଇଁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ବଦଳିଛି ପାଗର ମିଜାଜ, ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ମୌସୁମୀ ବର୍ଷାରେ ଭିଜୁଛି ରାଜ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିଛି, ମେଘୁଆ ପାଗ ଦେଖିବାକୁ ମିଳୁଛି। ଟ୍ୱିନ୍ ସିଟି କଥା ଯଦି କହିବା, ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। କଟକ ନେଇଯାଉଛୁ, ଦେବାଶିଷ ଧଳ ଆମ ସହିତ ଯୋଡ଼େଇଛନ୍ତି। ଦେବାଶିଷ, କଟକରେ ପାଗ ବର୍ତ୍ତମାନ କେମିତି ରହିଛି? ଆମେ ଦେଖୁଥିଲେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ବଦଳିଛି, ଟ୍ୱିନ୍ ସିଟିରେ ଖାସ କରିକି ବର୍ଷା ହେଉଛି।
ନିହାତି ଭାବରେ ଯେଉଁ ଆଶ୍ୱସ୍ତି କଥା କୁହନ୍ତୁ, ଯେଉଁ ଗରମର ଥିଲା ଚଳିତ ବର୍ଷ ଯେଉଁଭଳି ଭାବରେ ଗରମ ହେଉଥିଲା, ତା ଦେହରୁ ଆଶ୍ୱସ୍ତି ଆଜି ମିଳିଛି। ସତ କଥା, ସକାଳୁ ସକାଳୁ ମେଘୁଆ ପାଗ ସହିତ ଝିପିଝିପି ବର୍ଷା ସାରା କଟକକୁ ପୁରା ଓଦା କରିଦେଇଛି। ସିଧାସଳଖ ଆମେ ନୂଆ ବଜାର ଅଞ୍ଚଳରେ ଅଛୁ, କଥା ହେବା। କେମିତି କ'ଣ ଦେଖୁଛନ୍ତି ଯେଉଁଭଳି ଭାବରେ ଚଳିତ ବର୍ଷର ଗରମ ଆଉ ଆଜି ଯେଉଁ ପାଗ ଥଣ୍ଡା ଆସୁଛି, ଯେଉଁ ଅପେକ୍ଷା ଥିଲା ବର୍ଷାର ସେ ଆସୁଛି, କେତେ ଖୁସି ଅଛନ୍ତି ସେ ନେଇ?
ବହୁତ ଖୁସି ଅଛୁ ଆଜି, ବହୁତ ଥଣ୍ଡା ବି ଲାଗୁଛି।
କେମିତି କେତେ ଚଳିତ ବର୍ଷର ଗରମ ତ ନ କହିଲେ ଚଳେ।
ଆଜ୍ଞା।
କେମିତି କ'ଣ ରହୁଛି? କାରଣ ଦେଖନ୍ତୁ, ବର୍ଷା ଝିପିଝିପି ବର୍ଷା, କିନ୍ତୁ ଏକବାରେ ପାଗ ଥଣ୍ଡା ହେଇଯାଇଛି।
ଭଲ ଲାଗୁଛି, ଭଲ ଲାଗୁଛି।
କେମିତି କ'ଣ ଆପଣ କେତେ ଅପେକ୍ଷା ଥିଲା, କାରଣ ଚଳିତ ବର୍ଷ ଆପଣ ଗରମର ଅନୁଭବ ତ ଭଲ ଭାବରେ କରିଥିବେ, ଆଉ ଆଜି ବର୍ଷା କେତେ ନିହାତି ଆବଶ୍ୟକ ଥିଲା କଟକ ସହରରେ?
ବହୁତ ଆବଶ୍ୟକ ଥିଲା ଟିକେ ଗରମରୁ ରକ୍ଷା ପାଇବା ପାଇଁ। ଯାହା ହଉ ଟିକେ ଗରମରୁ ରକ୍ଷା ପାଇଲୁ, ବହୁତ ଆଶ୍ୱସ୍ତି ଲାଗୁଛି।
ଅନ୍ୟପଟେ ଅନ୍ୟ ଜଣ ଅଛନ୍ତି, ଆଶ୍ୱସ୍ତି ମିଳିଲା କହିପାରିବେ, କାରଣ ଯେଉଁ ବର୍ଷା ନିହାତି ଭାବରେ ଯାତାୟାତ କରିବା ପାଇଁ ଅସୁବିଧା ହୋଇଥାଏ ସତ, କିନ୍ତୁ ଯେଉଁଭଳିଆ ଗରମ ହେଉଥିଲା କେତେ ଭାବୁଛନ୍ତି ଆଶ୍ୱସ୍ତି ମିଳିବ?
ଆଜି ତ ଆମର ପ୍ରଥମ ମୌସୁମୀ ବର୍ଷା ଆମେ ପାଇଲୁ, ଆଉ ଆମେ ବହୁତ ଆଶ୍ୱସ୍ତି। ଯେଉଁ ଗରମ, ଭୀଷଣ ଗରମ ଲାଷ୍ଟ 3 ମାସ ହେଲାଣି ହେଉଥିଲା, ଆଉ ଏ ବର୍ଷା ବି ହେଲା, ଆମ ପାଇଁ ବି ଭଲ, ଚାଷ ପାଇଁ ବି ଭଲ, ଆମ ଦେଶ ପାଇଁ ବି ଭଲ। ଯେଉଁ ଚାଷର ପରିସ୍ଥିତି ହେଇଯାଇଥିଲା, ମାନେ ମରୁଡ଼ି ହେବା ପ୍ରାୟ ସୁନିଶ୍ଚିତ ହେଇଯାଇଥିଲା, ଏ ବର୍ଷା ହେଲା ଆମ ଚାଷୀ ଭାଇମାନଙ୍କ ପାଇଁ ଭଲ, ଯେଉଁଟାକି ଆମର ଚାଷ ହେଲେ ଆମର ସଫଳ ହେବ। ଆମ ବି ଦୈନିକ ଜୀବନ ଯେଉଁ ପନିପରିବା ରେଟ୍ ବି ବଢ଼ି ଯାଇଥିଲା ବହୁତ, ମାନେ ତାର ଉପାଦାନ କମି ଯାଇଥିଲା ବୋଲି ଗରମ ପାଇଁକି, ତେଣୁ ଆମର ବି ପନିପରିବା ରେଟ୍ କମିଯିବ।
ନିହାତି ଚାଷୀଙ୍କୁ ବି ଏ ପାଗ ସୁହାଇବ, ଯାହା ପ୍ରତିକ୍ରିୟାରେ ଆମେ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ଧଳ ରହିଥିଲେ କଟକରୁ, ଆମେ ଅଧିକ ପ୍ରତିକ୍ରିୟା ଶୁଣୁଥିଲେ।